ହ୍ୟାଲୋ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି IQ ତରଫରୁ। ଷ୍ଟଡି IQ ତରଫରୁ ମୋର GS paper 4 ଅର୍ଥାତ୍ ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଚ୍ୟୁଡ଼୍ କ୍ଲାସ୍ 20 ତାରିଖରୁ ଆରମ୍ଭ ହେଉଛି। ଦୁଇଟା ବ୍ୟାଚ୍ ଆମେ ଆରମ୍ଭ କରୁଛୁ ଏଥିକ୍ସକି ନେଇକି। ଗୋଟେ କ୍ରାସ୍ କୋର୍ସ କରୁଛୁ, ଯେଉଁଟା 2023 ମସିହାରେ, 2023 ମସିହା OCSରେ ଯେଉଁମାନେ ରିଟିନ୍ ପରୀକ୍ଷା ଦେଉଛନ୍ତି, ସେମାନେ କ୍ରାସ୍ କୋର୍ସରେ ଜଏନ୍ କରିପାରିବେ। ଆଉ ଯେଉଁମାନେ 2025 ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ବା UPSC ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ଲାଗି ମୁଁ କରୁଛି ଷ୍ଟଡି IQ ତରଫରୁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍। ଫାଉଣ୍ଡେସନ୍ ବ୍ୟାଚ୍ ଆରମ୍ଭ ହେଉଛି ଆସନ୍ତାକାଲି, ଅର୍ଥାତ୍ 20 ତାରିଖରେ। ଆପଣମାନେ ସେ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ମୋର କୋଡ଼୍ ୟୁଜ୍ କରିପାରିବେ, SKS live. ଏ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ସବଷ୍ଟାନ୍ସିଆଲ ଡିସକାଉଣ୍ଟ ମିଳିବ କୋର୍ସ ଫିଜ୍ରେ। ଏବଂ ଆଜି ଆପଣଙ୍କର ଏ କ୍ଲାସ୍ରେ ମୁଁ ପଢ଼େଇବି ତିନିଟା କନସେପ୍ଟ। ସେ ତିନିଟାଙ୍କ କନସେପ୍ଟ ହେଉଛି ଅନେଷ୍ଟି, ଇଣ୍ଟିଗ୍ରିଟି ଆଉ ପ୍ରୋବିଟି। ଅନେଷ୍ଟି, ଇଣ୍ଟିଗ୍ରିଟି, ପ୍ରୋବିଟି, ଏଇଟା ଆପଣଙ୍କର GS paper 4 unit 6ରେ ଅଛି। ଅନେଷ୍ଟି, ଇଣ୍ଟିଗ୍ରିଟି, ପ୍ରୋବିଟି। ପ୍ରୋବିଟିଟା ପର୍ଟିକୁଲାରଲି ୟୁନିଟ୍ 6ରେ ଅଛି, କିନ୍ତୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଆପଣଙ୍କର ୟୁନିଟ୍ 3ରେ ଅଛି। ତେଣୁ ୟୁନିଟ୍ 3 ଆଉ ୟୁନିଟ୍ 6 ଦୁଇଟାଙ୍କ ୟୁନିଟ୍ରୁ ତିନିଟା କନସେପ୍ଟ ମୁଁ ବର୍ତ୍ତମାନ ପଢ଼ାଉଛି। ଫାର୍ଷ୍ଟ କନସେପ୍ଟ ହେଲା ଅନେଷ୍ଟି, ସେକେଣ୍ଡ କନସେପ୍ଟ ହେଲା ଇଣ୍ଟିଗ୍ରିଟି, ଥାର୍ଡ଼ କନସେପ୍ଟ ହେଲା ପ୍ରୋବିଟି। ପିଲାମାନେ, ଅନେଷ୍ଟି, ଇଣ୍ଟିଗ୍ରିଟି ଆଉ ପ୍ରୋବିଟି କହିଲେ ଆପଣମାନେ କ'ଣ ବୁଝନ୍ତି? ଦେଖନ୍ତୁ, these three concepts, namely honesty, integrity and probity, they are example of ethical values. ଏ ତିନିଟା ଯାକ ହେଉଛନ୍ତି ethical values. ଗୋଟିଏ ସିଭିଲ୍ ସର୍ଭାଣ୍ଟ ପାଖରେ ଏ ତିନିଟା କ୍ୱାଲିଟି ରହିବା ଦରକାର ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ବା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପାଖରେ ପର୍ଟିକୁଲାରଲି ପ୍ରୋବିଟି ବୋଲିକି ଯେଉଁ କ୍ୱାଲିଟିଟେ ଅଛି, ସେଇଟା ରହିବା ଦରକାର। ତିନିଟା କନସେପ୍ଟ କ'ଣ, ସେମାନେ କେମିତି ପରସ୍ପର ଠାରୁ ଭିନ୍ନ, ସେ କଥା ଡିଟେଲ ମୁଁ ଡିସ୍କସନ୍ କରିବି ଆଗକୁ। ବର୍ତ୍ତମାନ ଆପଣ ଆସନ୍ତୁ, what is honesty? I want to tell you the fact that honesty is an ethical value what a civil servant is expected to have. Integrity is another ethical value that also a civil servant is expected to have. ପ୍ରଥମେ ଆପଣମାନେ ଆସନ୍ତୁ, ଅନେଷ୍ଟି ଏବଂ ଇଣ୍ଟିଗ୍ରିଟି କି ଓଡ଼ିଆରେ ମୁଁ କହୁଛି। ଅନେଷ୍ଟି ଏବଂ ଇଣ୍ଟିଗ୍ରିଟି ହେଉଛି ଦୁଇଟା ନୈତିକ ଭ୍ୟାଲ୍ୟୁ, ଯେଉଁଟାକି ପ୍ରତ୍ୟେକ IAS officer ଏବଂ OAS officer ନିଜ ପାଖରେ ଡେଭଲପ୍ କରିବା କଥା। What is honesty and how honesty is different from integrity? First, let me explain you what honesty is all about. Honesty is an ethical value of becoming straightforward, open and not involving oneself in corrupt practices. ଅର୍ଥାତ୍ ଅନେଷ୍ଟି ହେଉଛି ସେହିଭଳି ଗୋଟେ ଏଥିକାଲ ଭ୍ୟାଲ୍ୟୁ, ଯାହାଦ୍ୱାରା ଜଣେ ଅଫିସର ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଉଚିତ ଏବଂ ଯାହା ଡକୁମେଣ୍ଟ ସବୁ ତା ପାଖରେ ଅଛି, ଯଦି କୌଣସି ଲୋକ ଡକୁମେଣ୍ଟ ମାଗୁଛି ଦେଖିବା ପାଇଁ କେମିତି ପଇସା ଖର୍ଚ୍ଚ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଜିନିଷ ସେ ଆକ୍ସେପ୍ଟ କରିବା ଉଚିତ। So in English, I want to tell you the fact that honesty is an ethical value of becoming open, straightforward and remaining away, staying away from corruption. ତେଣୁ ଅନେଷ୍ଟି ଯେଉଁ ଅଫିସରର ଥାଏ, ସେ ଅନେଷ୍ଟ ଅଫିସରଟି ଆଇନ ଆଉ କାନୁନ ମାନିକି ଚଳେ। ତାପରେ ଆମେ ଯିବା ସେକେଣ୍ଡ କନସେପ୍ଟକୁ, ଇଣ୍ଟିଗ୍ରିଟିକି ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଦୁଇଟା ଜିନିଷ ବୁଝେଇବି। ଦେଖନ୍ତୁ, ଇଣ୍ଟିଗ୍ରିଟି କହିଲେ ଆପଣମାନେ କ'ଣ ବୁଝନ୍ତି? ଇଣ୍ଟିଗ୍ରିଟିର ଅର୍ଥ ହେଉଛି having integration between the thought, belief and action of a person. Integrity କହିଲେ ଆମେ ବୁଝନ୍ତି ମଣିଷ ଅଫିସରଟିର ଇଣ୍ଟିଗ୍ରେସନ୍ ଥିବ ତିନିଟା ଏରିଆରେ, କ'ଣ ନା ଥଟ୍, ଆକ୍ସନ୍ ଆଉ ବିଲିଫରେ। ଦେଖନ୍ତୁ, ତିନିଟା ସର୍କଲ୍ ମୁଁ କଲି। ଏଇଟା ହେଉଛି ଥଟ୍, ଏଇଟା ହେଉଛି ସ୍ପିଚ୍, ଏଇଟା ହେଉଛି ଆକ୍ସନ୍। ଏ ଥଟ୍ଟାକୁ ବି ଆମେ କହିପାରିବା ବିଲିଫ। ଦେଖନ୍ତୁ, ଏଇ ସର୍କଲଟା ହେଲା ଥଟ୍ର ସର୍କଲ, ଏଇ ସର୍କଲଟା ହେଲା ସ୍ପିଚ୍ର ସର୍କଲ, ଏଇଟା ହେଲା ଆକ୍ସନର ସର୍କଲ। ଏ ତିନିଟା ସର୍କଲ ଭିତରେ କମନ୍ ଏରିଆ କେତିକି ଦେଖିଦିଅ। କମନ୍ ଏରିଆ ହେଉଛି ଏତିକି। ତିନିଟା ସର୍କଲ ଭିତରେ କମନ୍ ଏରିଆ ହେଉଛି ଏତିକି। ତେଣୁ ତିନିଟା ସର୍କଲ ଭିତରେ କମନ୍ ଏରିଆ ଅଫ୍ ଇଣ୍ଟରାକ୍ସନ୍ ହେଲା ଏତିକି। ଏଇ ଏତିକି ଏରିଆଟା ଆମକୁ ରିଫ୍ଲେକ୍ଟ କରୁଛି ଇଣ୍ଟିଗ୍ରିଟି। This is integrity. ବୁଝେଇ ଦେଉଛି ଇଣ୍ଟିଗ୍ରିଟି। ଗୋଟେ ଏକ୍ଜାମ୍ପଲ୍ ଆଗେ ନେଇଯାଅ, ବହୁତ ଭଲରେ ବୁଝି ହେବ। ଦେଖ, ସପୋଜ ଦୁଇ ଜଣ IAS officer ଅଛନ୍ତି, ଦୁଇ ଜଣ ଯାକ ଲେଡ଼ି IAS officer ବା ଦୁଇ ଜଣ ଯାକ ଲେଡ଼ି OAS officer. ଆପଣମାନେ ଜାଣନ୍ତି, ମାଟର୍ନିଟି ବେନିଫିଟ୍ ଆକ୍ଟ ଅନୁଯାୟୀ ଆଜିକା ଦିନରେ ଯିଏ ଭାରତ ସରକାରଙ୍କ ଅଣ୍ଡରରେ କାମ କରୁଛି ବା ଓଡ଼ିଶା ସରକାରଙ୍କ ଅଣ୍ଡରରେ କାମ କରୁଛି ବା କୌଣସି ରେଜିଷ୍ଟ୍ରେଡ଼ ଅର୍ଗାନାଇଜେସନରେ କାମ କରୁଛି, ଯଦି ସେ ଜଣେ ମହିଳା ହେଇଥିବେ, ପ୍ରେଗନାନ୍ସି ପିରିୟଡ଼ରେ ତାଙ୍କୁ 26 ୱିକ୍, ଅର୍ଥାତ୍ ପାଖାପାଖି 6 ମାସର, 26 ୱିକ୍ର ମାଟର୍ନିଟି ବେନିଫିଟ୍ ମିଳିବ, ମାଟର୍ନିଟି ଲିଭ୍ ମିଳିବ। ଅର୍ଥାତ୍ 6 ମାସ ସେ ଛୁଟିରେ ରହିପାରିବେ ଏବଂ ଏଇ 6 ମାସ ଛୁଟିରେ ରହିଲେ ବି ଯେହେତୁ ସେ ପିଲାଟିକୁ ଜନ୍ମ ଦେଉଛନ୍ତି, ତେଣୁ 6 ମାସ ଛୁଟିରେ ରହିଲେ ବି ତାଙ୍କୁ ଦରମା ମିଳିବ। ଏ ଏକ୍ଜାମ୍ପଲଟା ଆପଣ ନିଅନ୍ତୁ। So if any lady is having government job or working in a registered organization and having pregnancy, during the period of pregnancy and before delivery and after delivery of the child, she can avail paid leave up to 26 week. ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି। ଦୁଇ ଜଣ ଅଫିସରଙ୍କ କଥା ଚିନ୍ତା କରନ୍ତୁ। ଦୁଇ ଜଣ ଲେଡ଼ି ମାଟର୍ନିଟି, ତାଙ୍କର ପିଲା ଜନ୍ମ ହେବା ପୂର୍ବରୁ ପ୍ରେଗନାନ୍ସି ପିରିୟଡ଼ରେ ଆପ୍ଲାଏ କଲେ। କ'ଣ ପାଇଁ ନା ହେଉଛି ମାଟର୍ନିଟି ଲିଭ୍ ଲାଗି। ଦୁଇ ଜଣକୁ ଲିଭ୍ ଗ୍ରାଣ୍ଟ ହେଇଗଲା। ଦୁଇ ଜଣକୁ ଲିଭ୍ ଗ୍ରାଣ୍ଟ ହେଇଗଲା। ଦୁଇ ଜଣ ଯାକ ଲିଭ୍ରେ ପଳେଇଲେ। ଧରନ୍ତୁ ପ୍ରଥମ ଲେଡ଼ି ଅଫିସର ଜଣକ ଛୁଟି ନେଇଗଲେ, ଛୁଟି ନେଇକି ଘରେ ଯାଇକି ରେଷ୍ଟ ନେଲେ ଏବଂ ମଝିରେ ମଝିରେ ଘର କାମ ବି ସେ କଲେ। କିଛି ଦିନ ପରେ ପିଲାଟିଏ ଜନ୍ମ ଦେଲେ। ଜନ୍ମ ଦେଲା ପରେ ପିଲାର କେୟାର ନେଲେ, ତା ସାଙ୍ଗରେ ଘରର ବି କାମ କଲେ। ଅର୍ଥାତ୍ ଘରେ ଯାହା ଅଛି ରୋଷେଇବାସ କରିବାର ଆବଶ୍ୟକତା, ତାକୁ ବି ସେ ଫୁଲଫିଲ୍ କଲେ। ପ୍ରଥମ ଅଫିସର, ଲେଡ଼ି ଅଫିସର ଜଣକ ଏ କାମ କଲେ। ଦ୍ୱିତୀୟ ଅଫିସରଙ୍କର ଏକ୍ଜାମ୍ପଲ୍ ଦେଉଛି। ଦ୍ୱିତୀୟ ଅଫିସର ଜଣକ ଅଫିସରେ କାମ କଲେ just one day before delivering the child. ଯେଉଁଦିନ ପିଲାଟିକୁ ଜନ୍ମ ଦେବେ, ସେଇଦିନ ସକାଳୁ ସିଏ ଆଉ ଅଫିସକି ଆସିଲେ ନାହିଁ ଏବଂ ସେଦିନ ସିଏ ହସ୍ପିଟାଲରେ ଆଡ଼ମିଟେଡ଼ ହେଲେ। ପିଲାଟିଏ ଜନ୍ମ ଦେଲେ। ଦେଲା ପରେ କ'ଣ ହେଲା? 14 ଦିନ ଛୁଟିରେ ରହିଲେ। 15 ଦିନରେ ପୁଣି ସରକାରୀ ଚାକିରିରେ ଜଏନ୍ କଲେ। ତେଣୁ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଲି। ଜଣେ ଅଫିସର ପିଲାକୁ ଜନ୍ମ ଦେବା ପୂର୍ବରୁ ଛୁଟି ନେଇଗଲେ, ଘରେ ରହିଲେ, ଏବଂ ପିଲାଟିଏ ଜନ୍ମ ବି ହେଲା ତାଙ୍କର। ଜନ୍ମ ହେବାର 3 ମାସ ପରେ, ଅର୍ଥାତ୍ ଯେତେବେଳେ ତାଙ୍କର 6 ମାସ କମ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ 26 ୱିକ୍ସ କମ୍ପ୍ଲିଟ୍ ହେଇଗଲା, ସିଏ ଆସିକି ଅଫିସରେ ଜଏନ୍ କଲେ। କିନ୍ତୁ ଅନ୍ୟ ଲେଡ଼ି ଅଫିସର ଜଣକ till she gives birth to the child, till one day before she gives birth to the child, ଅର୍ଥାତ୍ ପିଲା ଜନ୍ମ ଦେବାର ଗୋଟିଏ ଦିନ ପୂର୍ବ ପର୍ଯ୍ୟନ୍ତ ସେ ଅଫିସକି ଆସିକି କାମ କରୁଥିଲେ। ଯେଉଁଦିନ ପିଲାକୁ ଜନ୍ମ ଦେଲେ, ସେଇଦିନ ସକାଳୁ ସେ ଲିଭ୍ ଆଭେଲ୍ କଲେ ଏବଂ ଛୁଟିରେ ରହିଲେ। ଆ ଭିତରେ ସେ ପିଲାକୁ ଜନ୍ମ ଦେଲେ ଏବଂ ପିଲାଟାକୁ 14 ଦିନ ହେଲା ପରେ ସିଏ ବର୍ତ୍ତମାନ ଅଫିସକି ଆସିଲେ ଛୋଟ ପିଲାଟିକି ଧରିକି ଏବଂ ଚାକିରିରେ ଜଏନ୍ କରିକି ସବୁ କାମ କଲେ। ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଲି, ଜଣଙ୍କର କଥା କହିଲି, ସେ 26 ୱିକ୍ ଛୁଟି ଆଭେଲ୍ କଲେ, ଆଉ ଜଣେ ମାତ୍ର 2 ୱିକ୍ର ଛୁଟି ଆଭେଲ୍ କଲେ। କିନ୍ତୁ ସରକାରଙ୍କର ନିୟମ ହେଉଛି ପ୍ରତ୍ୟେକ ଲେଡ଼ି ଏମ୍ପ୍ଲୟିଜ୍ ମାନଙ୍କୁ 26 ୱିକ୍ ପାଇଁ ଛୁଟି ମିଳିବ। ଆଇନ ଦୃଷ୍ଟିରୁ ପ୍ରଥମ ଲେଡ଼ି ଜଣକ ଯେଉଁ କାମ କରିଛନ୍ତି ଠିକ୍, ଦ୍ୱିତୀୟ ଲେଡ଼ି ବି ଯାହା କାମ କରିଛନ୍ତି, 14 ଦିନ ଛୁଟି ନେଇଛନ୍ତି, ସେଇଟା ବି ଠିକ୍। ଆମେ କହିବା ଦୁଇ ଜଣ ଲେଡ଼ି ଅଫିସରଙ୍କ ପାଖରେ ଅନେଷ୍ଟି ଅଛି। Honesty means the quality of becoming straight, quality of becoming straightforward, open and remaining away or staying away from corruption. ତେଣୁ ଦୁଇ ଜଣ ଯାକ ଲେଡ଼ି IAS officer ବା OAS ଅଫିସରଙ୍କର ଅନେଷ୍ଟି ଅଛି। କିନ୍ତୁ ଆପଣ ଦ୍ୱିତୀୟ ଲେଡ଼ିଙ୍କ ପାଖକୁ ଆସନ୍ତୁ, ଦ୍ୱିତୀୟ ଲେଡ଼ି ଅଫିସରଙ୍କ ପାଖକୁ ଆସନ୍ତୁ। ଯଦିଓ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ 26 ୱିକ୍ ଛୁଟି ମିଳିଥାନ୍ତା, ସିଏ ମାତ୍ର 2 ୱିକ୍ ଛୁଟିରେ ରହିଲେ ଆଉ 24 ୱିକ୍ ସରକାରଙ୍କ ଲାଗି କାମ କଲେ। ତେଣୁ ଏ ଦ୍ୱିତୀୟ ଲେଡ଼ି ଅଫିସରଙ୍କର ଗୋଟେ ହାୟର କ୍ୱାଲିଟି ଅଛି, ଯେଉଁଟା ପ୍ରଥମ ଲେଡ଼ି ଅଫିସରଙ୍କର ନାହିଁ। କିନ୍ତୁ ଦୁଇ ଜଣ ଯାକ ଅନେଷ୍ଟ। ମୁଁ କହିବି ସେକେଣ୍ଡ ଲେଡ଼ି ଅଫିସର ଯାହାଙ୍କ ପାଖରେ ହାୟର କ୍ୱାଲିଟି ଅଛି, ଯିଏ ମାତ୍ର 14 ଦିନ ଛୁଟି ନେଇଛନ୍ତି, she is an officer having integrity, while the first lady officer is an employee of government having honesty but lacking integrity. ତାଙ୍କ ପାଖରେ ଇଣ୍ଟିଗ୍ରିଟି ନାହିଁ। କାହିଁକି ଦେଖନ୍ତୁ, ମୁଁ କହିଲି integrity is a quality of having integration between the thought, speech and action of a person. ଦ୍ୱିତୀୟ ଲେଡ଼ି ଅଫିସରଙ୍କ ପାଖକୁ ଆସନ୍ତୁ। ଦ୍ୱିତୀୟ ଲେଡ଼ି ଅଫିସର ଜଣକ ବିଶ୍ୱାସ କରୁଛନ୍ତି ଯେ ଗୋଟେ ମାଟିଏ ପିଲାକୁ ଜନ୍ମ ଦିଏ। ମାଟିଏ ଯେତେବେଳେ ପିଲାକୁ ଜନ୍ମ ଦିଏ, ଜନ୍ମ ଦେଲା ପରେ ପିଲାର ସିଏ କେୟାର ନିଏ, ତା ସାଙ୍ଗରେ ସିଏ ବି ତା ଘରେ କାମ କରେ, ଘରର ଅଲଗା ଯେଉଁ ଡୋମେଷ୍ଟିକ୍ ରେସ୍ପନ୍ସିବିଲିଟି ଅଛି ତାକୁ ବି ସେ ଫୁଲଫିଲ୍ କରେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଲେଡ଼ି ଅଫିସର, ତାଙ୍କ ପାଖରେ କ'ଣ ଅଛି? ସେ ଥଟ୍ରେ ପିଓର ଅଛନ୍ତି, ସେ ସ୍ପିଚ୍ରେ ପିଓର ଅଛନ୍ତି, ସେ ଆକ୍ସନରେ ପିଓର ଅଛନ୍ତି। ସିଏ ଚିନ୍ତା କରୁଛନ୍ତି, ମୁଁ ଯଦି ମୋ ପିଲାର କେୟାର ନେଇସାରିଲା ପରେ ଘରୋଇ କାମରେ ନିଜକୁ ନିୟୋଜିତ କରୁଛି, ଅର୍ଥାତ୍ ମୁଁ ଘରର ଡୋମେଷ୍ଟିକ୍ ରେସ୍ପନ୍ସିବିଲିଟି ସବୁ ଡିସଚାର୍ଜ କରୁଛି, ତାହେଲେ ମୁଁ ଅଫିସକି ବି ଯାଇକି ମୋ ପିଲାକୁ ରଖି, ମାନେ ରଖିକି ପାଖରେ ମୁଁ ଅଫିସର କାମ କରିପାରିବି। ତେଣୁ ଦେଖନ୍ତୁ, ଦୁଇ ଜଣ ଯାକ ଅନେଷ୍ଟ। ମୁଁ କହୁନାହିଁ ପ୍ରଥମ ଜଣକ ଡିଜନେଷ୍ଟ, ପ୍ରଥମ ଜଣକ ଅନେଷ୍ଟ, କାରଣ ସରକାରୀ ରୁଲ୍ ରେଗୁଲେସନ୍ ଯାହା ଅଛି ସେ ଅନୁଯାୟୀ ସେ ଛୁଟି ଆଭେଲ୍ କରୁଛନ୍ତି। କିନ୍ତୁ ପ୍ରଥମ ଲେଡ଼ି ଅଫିସରଙ୍କ ପାଖରେ ଅନେଷ୍ଟି ଥିଲେ ବି ଇଣ୍ଟିଗ୍ରିଟି ନାହିଁ। କିନ୍ତୁ ଦ୍ୱିତୀୟ ଲେଡ଼ି ଅଫିସରଙ୍କ ପାଖରେ ଅନେଷ୍ଟି ସହିତ ଇଣ୍ଟିଗ୍ରିଟି ଅଛି। କାରଣ ମୁଁ କହିଲି, honesty is a higher quality by which a person is expected to maintain integration between her thought, between her action and between her speech. ଏଇ ଯେଉଁ ଦ୍ୱିତୀୟ ଲେଡ଼ି ଅଫିସରଙ୍କ କଥା କହୁଥିଲି, ଏଇଟା ହେଉଛି ପ୍ରକୃତରେ ଗୋଟେ କେସ୍ ଷ୍ଟଡି। ଜଣେ ଲେଡ଼ି IAS officer ଅଛନ୍ତି ଉତ୍ତରପ୍ରଦେଶ କ୍ୟାଡରର, ତାଙ୍କ ନାଁ ହେଉଛି ସୌମ୍ୟା ପାଣ୍ଡେ। ସୌମ୍ୟା ପାଣ୍ଡେ। ସୌମ୍ୟା ପାଣ୍ଡେ ବୋଲିକି ଜଣେ ଲେଡ଼ି IAS officer ଅଛନ୍ତି ଉତ୍ତରପ୍ରଦେଶ କ୍ୟାଡର।
ଆକ୍ଚୁଆଲି ତାଙ୍କରି କଥା ମୁଁ କହୁଥିଲି, ଦ୍ୱିତୀୟ ଲେଡ଼ିଙ୍କର ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି। ଆକ୍ଚୁଆଲି ଇଏ ହେଉଛି 2020 ମସିହାର କଥା। ସାରା ପୃଥିବୀରେ କରୋନା ବ୍ୟାପିଥିଲା। India was experiencing the havoc of a pandemic, global pandemic named Corona or COVID-19. At that point of time, Soumya Pandey had applied for maternity leave and it was granted. And obviously she gave birth to a child. But after 14 days of leave, on the 15th day morning, Soumya Pandey reached in office with her small kid who was just 14 years, 14 days old. 14 ଦିନର ପିଲାକୁ ଧରିକି ସାଙ୍ଗରେ ପହଞ୍ଚିଗଲେ, ସାଙ୍ଗରେ ଧରିକି ଆସିକି ଅଫିସରେ ପହଞ୍ଚିଗଲେ। ତାଙ୍କର ଅଫିସ ଥିଲା ଗାଜିଆବାଦରେ, ଉତ୍ତରପ୍ରଦେଶ କ୍ୟାଡର। ସେ ଗାଜିଆବାଦରେ ଅଫିସରେ ରଖିକି ପିଲାକୁ ସ୍ଲିପିଂ ପ୍ରାମରେ ଶୁଆଇ ଦେଇକି ସେ କାମ କଲେ ଅଫିସ ଲାଗି। ତାଙ୍କୁ ଯେତେବେଳେ ତାଙ୍କର ଅଫିସର ଅନ୍ୟାନ୍ୟ କର୍ମଚାରୀ ଏବଂ ତାଙ୍କର ହାୟର ଅଥରିଟି ପଚାରିଲେ ଯେ ଆପଣ ବର୍ତ୍ତମାନ ଲିଭ୍ ନେଇପାରିବେ, ଆପଣ ଲିଭ୍ ନେଇଛନ୍ତି, ଅଥଚ କାହିଁକି 15 ଦିନରେ ଆପଣ ଆସିକି କାମ କରୁଛନ୍ତି ଏତେ ଛୋଟ ପିଲାକୁ ଧରିକି? ତାର ଉତ୍ତର ଦେବା ପାଇଁ ଯାଇକି ସୌମ୍ୟା ପାଣ୍ଡେ କହୁଛନ୍ତି, "God has given the greatest strength to a woman to give birth to a child and to look after the child and at the same time also to discharge all sorts of domestic responsibility." ଅର୍ଥାତ୍ ଭଗବାନ ଦେଇଛନ୍ତି ଗୋଟିଏ ନାରୀକୁ ସେହିଭଳି ସାମର୍ଥ୍ୟ, ସେହିଭଳି ଶକ୍ତି, ଯାହାଫଳରେ ସେ ପିଲାଟିକୁ ଜନ୍ମ ଦିଏ, ପିଲାଟିକୁ ଲାଳନ ପାଳନ କରେ, ତା ସାଙ୍ଗରେ ସିଏ କ'ଣ କରେ ନା ଘରର ଯାହା ସବୁ ଦୈନନ୍ଦିନ କାର୍ଯ୍ୟ ତାକୁ ସେ କରେ। ଏତିକି ଷ୍ଟ୍ରେଙ୍ଗଥ ଗୋଟେ ଓମ୍ୟାନ୍ ପାଖରେ ଅଛି। ତେଣୁ ମୁଁ ବି ସେ କାମ କରିପାରିବି। କିନ୍ତୁ ମୁଁ ତ ଜଣେ ଅଫିସର, IAS officer, ତାହେଲେ ମୁଁ କାହିଁକି ନେବି 6 ମାସର ଛୁଟି ବା 26 ୱିକ୍ର ଛୁଟି, ଯେତେବେଳେ ସମଗ୍ର ପୃଥିବୀ କରୋନାର ବିଭୀଷିକାକୁ, ଭୟାବହ ବିଭୀଷିକାକୁ କ'ଣ କରୁଛି, ସମ୍ମୁଖୀନ କରୁଛି? ସେଥିପାଇଁ ମୋର ଛୁଟି ନେବାର ଆବଶ୍ୟକତା ନାହିଁ, କାରଣ ଛୁଟି ନେଲେ ବି ମୁଁ ପିଲାର କାମ କରିବା ସାଙ୍ଗରେ ଘରର କାମ କରୁଥିଲି। ତେଣୁ ମୁଁ କାହିଁକି ଅଫିସକି ଆସିକି ମୋ ପିଲାକୁ ସ୍ଲିପିଂ ପ୍ରାମ୍ରେ ଶୁଆଇ ଦେଇକି, ଯେତେବେଳେ ଆମ ରାଜ୍ୟ, ଉତ୍ତରପ୍ରଦେଶ ତାଙ୍କର ରାଜ୍ୟ, ଏତେ ପ୍ରୋବ୍ଲେମ୍ ଫେସ୍ କରୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କୁ କାହିଁକି ସାହାଯ୍ୟ କରିବି ନାହିଁ? ସେ ଦେଖନ୍ତୁ, Soumya Pandey is the best example of an officer having honesty and integrity, because in the thought, in the action and in the speech of Soumya Pandey, we observe the fact that there was a great area, great common area of intersection. ତେଣୁ ଆକ୍ସନ୍, ସ୍ପିଚ୍ ଆଉ ଥଟ୍ ଭିତରେ ଯେତେବେଳେ ଇଣ୍ଟିଗ୍ରେସନ୍ ରହେ, ସେଇଟାକୁ ଆମେ କହନ୍ତି ଇଣ୍ଟିଗ୍ରିଟି ବୋଲିକି। ତେଣୁ ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଲି ଦୁଇ ଜଣ ଲେଡ଼ିଙ୍କର, କହିଲି ପ୍ରଥମ ଲେଡ଼ି କିଛି ଭୁଲ କାମ କରୁନାହାନ୍ତି। ନିୟମ ଅଛି 26 ୱିକ୍ର ଲିଭ୍ ନେବା ପାଇଁ, ସେ ନେଇଛନ୍ତି। କିନ୍ତୁ ସେ କ'ଣ ସେଇ ଯେଉଁ 26 ୱିକ୍ ଛୁଟି ନେଲେ, ସେ କ'ଣ 24/7 ଖାଲି ସବୁବେଳେ ଚାଇଲ୍ଡର କେୟାର ନେଉଥିଲେ? ତା ସାଙ୍ଗରେ ସେ ବି ଘରର କାମ କରୁଥିଲେ। କିନ୍ତୁ ସେଇଟାକୁ ସେ ଭାବି ପାରୁନଥିଲେ ମୁଁ ସେଇ କାମଟା ଅଫିସ୍ ଲାଗି କରିପାରିବି। କିନ୍ତୁ ସେକେଣ୍ଡ ଲେଡ଼ି ଅଫିସର, ଯାହାଙ୍କର ନାଁ ହେଉଛି ସୌମ୍ୟା ପାଣ୍ଡେ, ସିଏ ସେଇ କଥା ଭାବିପାରିଲେ। ତେଣୁ ସିଏ ଆକ୍ସନରେ ରହିଲେ ଟ୍ରାନ୍ସପାରେଣ୍ଟ, ସିଏ ସ୍ପିଚ୍ରେ ରହିଲେ ଟ୍ରାନ୍ସପାରେଣ୍ଟ, ସେ ଥଟ୍ ଅର୍ ବିଲିଫରେ ରହିଲେ ଟ୍ରାନ୍ସପାରେଣ୍ଟ। ତେଣୁ ତିନିଟା ଯାକ ଇଣ୍ଟିଗ୍ରେସନ୍ ହେଇଗଲା। That is called integrity. Therefore, I want to tell you the fact that honesty and integrity are two ethical values, but integrity is a higher ethical value compared to honesty. ତେଣୁ ଆମେ ତାକୁ ଚିତ୍ରରେ ଏମିତି ବୁଝେଇ ପାରିବା। ଆମେ ଗୋଟିଏ ଲ୍ୟାଡରର ଚିତ୍ର କରିଦେବା। ବର୍ତ୍ତମାନ ଆମେ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି କି କମ୍ପାରେଟିଭ୍ ଆସ୍ପେକ୍ଟରେ ବୁଝେଇବା। ଗୋଟେ ଲ୍ୟାଡର କରିଦିଅନ୍ତୁ। ଗୋଟେ ସିଡ଼ିଟେ ଯଦି କରିଦେଲେ, ଏ ସିଡ଼ିରେ ସପୋଜ ଅନେଷ୍ଟି ଏଇଠି ରହିଲା, ତାହେଲେ ଇଣ୍ଟିଗ୍ରିଟି ଅନେଷ୍ଟି ଠାରୁ ଉପରେ ରହିବ। ଇଣ୍ଟିଗ୍ରିଟି ଉପରେ ରହିବ। ତେଣୁ ଯେଉଁ ଅଫିସର ଅନେଷ୍ଟ, କୌଣସି ଗ୍ୟାରେଣ୍ଟି ନାହିଁ ତାଙ୍କ ପାଖରେ ଇଣ୍ଟିଗ୍ରିଟି ରହିବ ବୋଲିକି। କିନ୍ତୁ ଯେଉଁ ଅଫିସରଙ୍କ ପାଖରେ ଇଣ୍ଟିଗ୍ରିଟି ଅଛି, ନିଶ୍ଚିତ ତାଙ୍କ ପାଖରେ ଅନେଷ୍ଟି ରହିବ, କାରଣ honesty is a lower ethical value which demands the person to obey the rules and regulation of the organization and not to involve in corrupt practices. ତେଣୁ ଯେଉଁ ଅଫିସର ପାଖରେ କିନ୍ତୁ ଇଣ୍ଟିଗ୍ରିଟି ହେଲା ହାୟର ଭ୍ୟାଲୁ, କାରଣ ମଣିଷଟି ବା ଅଫିସର ଜଣେ ଯାହା କହୁଛନ୍ତି, ଯାହା ବିଶ୍ୱାସ କରୁଛନ୍ତି ବା ଚିନ୍ତା କରୁଛନ୍ତି ଏବଂ ଯାହା କାମ କରୁଛନ୍ତି, ତିନିଟା ଭିତରେ ହାରମୋନିୟସ୍ ରିଲେସନସିପ୍ ରହିବ। ଅର୍ଥାତ୍ କାମରେ ସେ ଠିକ୍, କଥାରେ ସେ ଠିକ୍, ବିଶ୍ୱାସ ବା ଭାବନାରେ ସେ ଠିକ୍ ହେବା ଦରକାର। ତେଣୁ କହିଲି, integrity is a higher ethical value compared to honesty. So an officer having integrity must be having honesty, but an officer having honesty may not have integrity. ଗୋଟେ ଏକ୍ଜାମ୍ପଲ୍ ଦେଉଛି। I am citing another example just to make you understand the concept in a very crystal clear manner. ଗୋଟେ ଏକ୍ଜାମ୍ପଲ୍ ନିଅ। ସପୋଜ ଦୁଇ ଜଣ ଓଏସ୍ ଅଫିସରଙ୍କ କଥା ଚିନ୍ତା କରନ୍ତୁ। ଓଏସ୍ ଅଫିସର ଦୁଇ ଜଣ, ଜଣେ ଅଫିସରଙ୍କୁ ଆମେ କହିବା ଓଏସ୍ ଅଫିସର ନମ୍ବର 1, ଆଉ ଜଣଙ୍କ ନାଁ ହେଲା ଓଏସ୍ ଅଫିସର ନମ୍ବର 2। ଦୁଇ ଜଣ ଦୁଇଟା ବ୍ଲକରେ ବିଡ଼ିଓ ହିସାବରେ କାମ କରୁଛନ୍ତି। ଦୁଇଟା ବ୍ଲକରେ। କ'ଣ ଦୁଇଟା ବ୍ଲକ? ଧରି ନିଅନ୍ତୁ ଓଡ଼ିଶାର ଯେକୌଣସି ଦୁଇଟା ବ୍ଲକ ଆପଣ ଧରି ନିଅନ୍ତୁ। ଗୋଟିଏ ବ୍ଲକ ହେଲା, ସପୋଜ ଗୋଟିଏ ବ୍ଲକ ହେଲା ଆପଣଙ୍କର ରେଢ଼ାଖୋଲ ବ୍ଲକ, ଆଉ ଗୋଟିଏ ବ୍ଲକ ହେଲା ସପୋଜ ଜଳେଶ୍ୱର। ତେଣୁ ଦୁଇଟା ଅଫିସରେ, ଦୁଇଟା ବ୍ଲକରେ ଦୁଇ ଜଣ ଓଏସ୍ ଅଫିସର କାମ କରୁଛନ୍ତି, ବିଡ଼ିଓ ହିସାବରେ କାମ କରୁଛନ୍ତି, ବିଡ଼ିଓ ବ୍ଲକ ଡେଭଲପମେଣ୍ଟ ଅଫିସର ହିସାବରେ କାମ କରୁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟିଏ ପ୍ରୋଗ୍ରାମ କଲା, ସ୍କିଲ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ। କ'ଣ ସ୍କିଲ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ? କାରଣ ଦେଖନ୍ତୁ, ଗ୍ଲୋବାଲାଇଜେସନ୍ ପିରିୟଡ଼ରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଦିନକୁ ଦିନ ସୋସାଇଟିକି ଆସିଯାଉଛି। ତେଣୁ ଅଫିସରଙ୍କର ସ୍କିଲ୍ର ଅପଗ୍ରେଡେସନ୍ ହେବା ଦରକାର, ଏନହାନ୍ସମେଣ୍ଟ ହେବା ଦରକାର। ସେଥିପାଇଁ skill upgradation program government କଲା। ଓଡ଼ିଶାରେ ଯେତେ ବ୍ଲକ ଅଛି, ସବୁ ବିଡ଼ିଓମାନଙ୍କ ଲାଗି କୁହାହେଲା ସେମାନେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ କୌଣସି ଗୋଟିଏ ଜାଗାରେ ତାଙ୍କୁ 2 ଦିନ ପାଇଁ ଟ୍ରେନିଂ ଦିଆହେବ ତାଙ୍କ ସ୍କିଲ୍କି ଅପଗ୍ରେଡ଼ କରିବା ପାଇଁ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ବ୍ଲକରୁ ବିଡ଼ିଓ ମାନେ ଆସିଲେ 2 ଦିନ ପାଇଁ ସେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ସମସ୍ତେ ଆଟେଣ୍ଡ କଲେ। ସପୋଜ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ୍ ଅଛି, ସ୍କିଲ୍ ଅପଗ୍ରେଡେସନ୍ ପ୍ରୋଗ୍ରାମରେ ଜଏନ୍ କରିଥିବା ପ୍ରତ୍ୟେକ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ସରକାରଙ୍କ ତରଫରୁ 3000 ଟଙ୍କା ମିଳିବ। 3000 ଟଙ୍କା ମିଳିବ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବାବଦରେ। ଯେଉଁ ବି ତାଙ୍କ ବ୍ଲକରୁ ଭୁବନେଶ୍ୱରକୁ ଆସିଲେ ଯିବା ଆସିବା ଖର୍ଚ୍ଚ ବାବଦରେ ପ୍ରତ୍ୟେକ ଅଫିସର ପିଛା 3000 ଟଙ୍କା ମିଳିବ। ଦୁଇ ଜଣଙ୍କର ବିଡ଼ିଓଙ୍କ କଥା ମୁଁ ଏକ୍ଜାମ୍ପଲ୍ ନେଇଛି। ଜଣେ ହେଲେ ବିଡ଼ିଓ ରେଢ଼ାଖୋଲ, ଆଉ ଜଣେ ବିଡ଼ିଓ ହେଲେ ଜଳେଶ୍ୱର, ବିଡ଼ିଓ ଜଳେଶ୍ୱର। ବର୍ତ୍ତମାନ କ'ଣ ହେଇଛି, ବିଡ଼ିଓ ତିନି ଜଣ ଆପଣ ନିଅନ୍ତୁ, ଆଉ ଜଣେ ବିଡ଼ିଓଙ୍କ କଥା ବି ଚିନ୍ତା କରନ୍ତୁ। ଆଉ ଜଣେ ବିଡ଼ିଓ ସମ୍ବଲପୁର ଧରନ୍ତୁ, ସମ୍ବଲପୁର। ତିନି ଜଣ ବିଡ଼ିଓ ଆସିଲେ। ଦେଖନ୍ତୁ, ତିନି ଜଣ ବିଡ଼ିଓ ଯେଉଁ ଆସିଲେ, ସମ୍ବଲପୁର ବିଡ଼ିଓ କ'ଣ କଲେ? ସେ ଦୁଇ ଜଣ ଯାକ, ସମ୍ବଲପୁରର ଜଣେ ବିଡ଼ିଓ ତାଙ୍କର ଜଣେ ସାଙ୍ଗ ସହିତ ଆସିଲେ। ତାଙ୍କ ସାଙ୍ଗ ସମ୍ବଲପୁରରୁ ଆସୁଥିଲେ।
ଭୁବନେଶ୍ୱରକୁ। ସେ ତାଙ୍କ ସାଙ୍ଗ ସାଙ୍ଗରେ ଆସିଲେ, ସାଙ୍ଗର ଗାଡ଼ି ଥିଲା, ସେ ଆଣିକି ପୁରା ଯେଉଁଠି ତାଙ୍କର ଟ୍ରେନିଂ ହେବ, ଅପଗ୍ରେଡେସନ୍ ପ୍ରୋଗ୍ରାମ୍ ଯେଉଁଠି ହେବ, ସେଇଠି ଛାଡ଼ିଦେଲା। ଆଙ୍କର ହାତରୁ କିଛି ପଇସା ଖର୍ଚ୍ଚ ହେଲା ନାହିଁ। କିଏ? ସମ୍ବଲପୁର ବିଡ଼ିଓଙ୍କର। ରେଢ଼ାଖୋଲ ବିଡ଼ିଓ ସପୋଜ ସେ ବସ୍ରେ ଆସିଲେ, ବସ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ସପୋଜ ଯିବା ଆସିବା ପାଇଁ ତାଙ୍କର ଖର୍ଚ୍ଚ ହେଲା 2000 ଟଙ୍କା। ରେଢ଼ାଖୋଲ ବିଡ଼ିଓଙ୍କର ସପୋଜ ଖର୍ଚ୍ଚ ହେଲା 2000 ଟଙ୍କା ଯିବା ଆସିବା ଲାଗି। ସମ୍ବଲପୁର ବିଡ଼ିଓଙ୍କର କିଛି ଖର୍ଚ୍ଚ ହେଲାନି, ନିଲ୍। ସମ୍ବଲପୁର ବିଡ଼ିଓଙ୍କର କିଛି ଖର୍ଚ୍ଚ ହେଲାନି, କାରଣ ସାଙ୍ଗ ସାଙ୍ଗରେ ସେ ପଳେଇ ଆସିଲେ, କିଛି ଖର୍ଚ୍ଚ ହେଲାନି। ତାପରେ ଜଳେଶ୍ୱର ଯେଉଁ ବିଡ଼ିଓ ଥିଲେ, ସିଏ ଯେତେବେଳେ ବାହାରୁଥିଲେ ଆସିବା ପାଇଁ ଭୁବନେଶ୍ୱରକୁ, ଭୁବନେଶ୍ୱର ତାଙ୍କର ସେଇ ଜଳେଶ୍ୱରରେ ତାଙ୍କର ଗୋଟେ କ୍ଲୋଜ୍ ଇଣ୍ଟିମେଟ୍ ଫ୍ରେଣ୍ଡ ସାଙ୍ଗରେ ଦେଖା ହେଇଗଲା। ସେ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ସେ କହିଲେ, ମୁଁ ଯାଉଛି ଭୁବନେଶ୍ୱର। ନା, ମୋର ତ ଘର ଭୁବନେଶ୍ୱର, ଆପଣ ଆସନ୍ତୁ, ମୋ ସାଙ୍ଗରେ ପଳେଇଯିବେ। ତେଣୁ ସେ ତାଙ୍କ ସାଙ୍ଗ ଗାଡ଼ିରେ ଆସିଲେ। ତାଙ୍କ ସାଙ୍ଗ ପୁରା ତାଙ୍କୁ ନେଇକି ସେ ଯେଉଁଠି training upgradation of skill program ହେଉଥିଲା, ସେଇଠି ଛାଡ଼ିଦେଲେ। ତାଙ୍କର ବି ଟଙ୍କାଟିଏ ଖର୍ଚ୍ଚ ହେଲାନି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, suppose Government of Odisha has made the provision that whichever BDO would attend the program of skill upgradation organized by Government of Odisha, obviously he or she would be paid rupees 3000 for transportation charges without producing any xerox copy of the ticket or any evidence related to the ticket. Suppose ସମସ୍ତଙ୍କୁ 3000 ଟଙ୍କା ଦିଆହେବ, ଗଭର୍ଣ୍ଣମେଣ୍ଟ ଏ ପ୍ରୋଭିଜନ୍ କରିଛି, ସେଥିପାଇଁ ଟିକେଟ୍ର ଜେରକ୍ସ କରିବା ଦରକାର ନାହିଁ, ଏଭିଡେନ୍ସ ପ୍ରଡ୍ୟୁସ୍ କରିବା ଦରକାର ନାହିଁ। ବର୍ତ୍ତମାନ 2 ଦିନ ପ୍ରୋଗ୍ରାମ ସରିଗଲା, ବର୍ତ୍ତମାନ ସେମାନେ ଫେରିଯିବେ। ଫେରିବା ପୂର୍ବରୁ ସେ ସ୍କିଲ୍ ଅପଗ୍ରେଡେସନ୍ ସେଣ୍ଟରରେ ଜଣେ କ୍ଲରିକାଲ ଷ୍ଟାଫ୍ ବସିଛନ୍ତି। ସେମାନେ ସମସ୍ତଙ୍କୁ ଯେ ଯେ ଖର୍ଚ୍ଚ କରିକି ଆସିଛନ୍ତି, ତାଙ୍କୁ ପଇସା ଦେବେ ଏବଂ ପ୍ରତ୍ୟେକ ବିଡ଼ିଓମାନଙ୍କୁ 3000 ଟଙ୍କା ସେ ଦେବେ। କ'ଣ ପାଇଁ ଯେ ଯେହେତୁ ସେ ଆସିଛନ୍ତି ଖର୍ଚ୍ଚ କରିକି ହାତରୁ ଏବଂ ଯିବେ ହାତରୁ ଖର୍ଚ୍ଚ କରିକି, ସେଥିପାଇଁ 3000 ଟଙ୍କା ସେ ଦେବେ। ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କରିଛି, ପାଖ ହଉ ଦୂର ହଉ, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହେଲା 3000 ଟଙ୍କା। ତେଣୁ ବର୍ତ୍ତମାନ ସେ ସ୍କିଲ୍ ଅପଗ୍ରେଡେସନ୍ ସେଣ୍ଟରର କ୍ଲର୍କ ଜଣକ ସମ୍ବଲପୁର ବିଡ଼ିଓକୁ 3000 ଟଙ୍କା ଦେଲେ ଏବଂ ସମ୍ବଲପୁର ବିଡ଼ିଓ ନେଇଗଲେ। 3000 ଟଙ୍କା ଦେଲେ, ସମ୍ବଲପୁର ବିଡ଼ିଓ ନେଇଗଲେ। ଦେଖନ୍ତୁ, 3000 ଟଙ୍କା ଯେଉଁ ନେଇଗଲେ, ଆପଣ ସେଟାକୁ କହିବେନି କରପସନ୍, କହିବେ ନାହିଁ। କାହିଁକି? ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ଯିଏ ଆସିବ 3000 ତାକୁ ଦିଆହେବ। ତେଣୁ he is honest, he corrupt ନୁହନ୍ତି, ମିଛ କହିକି ନେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କରିଛି, ସେ ନେଉଛନ୍ତି। So BDO of Sambalpur is an honest officer, but he took the 3000 rupees that was given to him as transportation cost. Redhakhol BDO 2000 ଟଙ୍କା ଖର୍ଚ୍ଚ କରିକି ଆସିଥିଲେ, ତାଙ୍କୁ ବି ଦିଆହେଲା 3000 ଟଙ୍କା, ସିଏ ନେଇଗଲେ। ଖର୍ଚ୍ଚ ହେଇଛି 2000, ନେଲେ 3000, 1000 ଟଙ୍କା ଏକ୍ସଟ୍ରା ନେଲେ। ସିଏ ବି ଅନେଷ୍ଟ, କାରଣ ଗଭର୍ଣ୍ଣମେଣ୍ଟର ନିୟମ ହେଉଛି 3000 ଟଙ୍କା। ସମ୍ବଲପୁର ବିଡ଼ିଓ କିଛି ଖର୍ଚ୍ଚ କରିନାହାନ୍ତି, ସିଏ ବି ନେଲେ 3000 ଟଙ୍କା। କିନ୍ତୁ ଜଳେଶ୍ୱର ବିଡ଼ିଓ କିଛି ଖର୍ଚ୍ଚ କରିନାହାନ୍ତି, ନିଲ୍, ଖର୍ଚ୍ଚ କିଛି ନାହିଁ। ତାଙ୍କୁ ଯେତେବେଳେ କ୍ଲର୍କ ଜଣକ 3000 ଟଙ୍କା ଦେଲେ, ଜଳେଶ୍ୱରର ବିଡ଼ିଓ କହିଲେ, ମୁଁ ଆଦୌ ନେବି ନାହିଁ। କ୍ଲର୍କ କହିଲେ, ନାଇଁ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍, ଆପଣ କାହିଁ ନେବେନି, ଆପଣ ନେଇଯାଆନ୍ତୁ। ସେ କହିଲେ, ନାଇଁ ଦେଖନ୍ତୁ, ମୁଁ ତ ଟଙ୍କାଟେ ଖର୍ଚ୍ଚ କରିନାହିଁ ମୋ ପକେଟରୁ, ମୋ ସାଙ୍ଗ ସାଙ୍ଗରେ ଆସିଲି ଏବଂ ଏବେ ବି ଯେଉଁ ମୁଁ ଯିବି ଜଳେଶ୍ୱର, ମୋର ସାଙ୍ଗକୁ ଫୋନ୍ କରିବି, ସିଏ ତାର ସେଠି କାମ କରୁଛି, କ'ଣ ତାର ସେଠି ବିଜନେସ୍ ଅଛି, ସେ ତ ଯିବ, ମୁଁ ତା ସାଙ୍ଗରେ ପଳେଇବି। ତେଣୁ ମୁଁ ଯେହେତୁ ଏଠିକି ଆସିବା ପାଇଁ ଟଙ୍କାଟେ ଖର୍ଚ୍ଚ କରିନାହିଁ କି ଯିବା ପାଇଁ ବି ମୋର ବ୍ଲକକୁ ଟଙ୍କାଟେ ଖର୍ଚ୍ଚ କରୁନି, ତେଣୁ ମୁଁ ଆଦୌ ପଇସା ନେବେ ନାହିଁ। କ୍ଲର୍କ ଯେତେ ତାଙ୍କୁ କନଭିନ୍ସ କଲେ ବି ସେ ମନା କରିଦେଲେ outrightly that he will never take money because he has not spent a single paisa for his transportation. ତିନି ଜଣ ବିଡ଼ିଓଙ୍କର ଏକ୍ଜାମ୍ପଲ୍ ଦେଲି। ମୁଁ କହିବି ତିନି ଜଣ ଯାକ ବିଡ଼ିଓଙ୍କର ପାଖରେ ଅନେଷ୍ଟି ଅଛି, because they are doing the things as per the provision of the law, keeping themselves within the boundary of the law, within the four walls of the law. They are taking money or not taking money, ଯାହା କରୁଛନ୍ତି। କିନ୍ତୁ ବିଡ଼ିଓ ଅଫ୍ ସମ୍ବଲପୁର ଆଉ ବିଡ଼ିଓ ଅଫ୍ ରେଢ଼ାଖୋଲ, ତାଙ୍କ ପାଖରେ ଅନେଷ୍ଟି ଥିଲେ ବି ଇଣ୍ଟିଗ୍ରିଟି ନାହିଁ, ଇଣ୍ଟିଗ୍ରିଟି ନାହିଁ। କିନ୍ତୁ ବିଡ଼ିଓ ଅଫ୍ ଜଳେଶ୍ୱର ତାଙ୍କ ପାଖରେ ଅନେଷ୍ଟି ତ ନିଶ୍ଚିତ ଅଛି, ଅନେଷ୍ଟି ସହିତ ଇଣ୍ଟିଗ୍ରିଟି ଅଛି। କାରଣ ମୁଁ କହିଛି, integrity is a higher ethical value which reflects integration between action, thought or belief and speech of the person. ଜଳେଶ୍ୱରର BDO ତାଙ୍କର ଆକ୍ସନରେ, ତାଙ୍କର ଥଟ୍ରେ ବା ବିଲିଫରେ ଏବଂ ତାଙ୍କ ସ୍ପିଚ୍ରେ ଇଣ୍ଟିଗ୍ରେସନ୍ ମେଣ୍ଟେନ୍ କରିପାରିଛନ୍ତି। କେମିତି? ସିଏ କହୁଛନ୍ତି, ମୁଁ ଟଙ୍କାଟେ ଖର୍ଚ୍ଚ କରିନାହିଁ, ତେଣୁ ମୁଁ ଟଙ୍କାଟେ ଆଦୌ ଟଙ୍କାଟେ ନେବିନି। ସେଥିପାଇଁ ସେ ନେଲେ ନାହିଁ। ଆସିଲା ଏଠି ଆକ୍ସନ୍, କହିଲେ ନେବି ନାହିଁ, ନେଲେ ନାହିଁ ମଧ୍ୟ। ଏବଂ ସେ ବିଶ୍ୱାସ କରନ୍ତି ଏଇ ଟାଇପ୍ର ହାୟର ଏଥିକାଲ ଭ୍ୟାଲ୍ୟୁଜରେ। So BDO of Jaleswar is having both honesty and integrity, but BDO of Redhakhol and BDO of Sambalpur, they are having only honesty but not integrity. ପିଲାମାନେ, ତାର ଅର୍ଥ ତମେ ବୁଝିବନି ଯେ ଅନେଷ୍ଟିଟା ବହୁତ ଛୋଟିଆ ଏଥିକାଲ ଭ୍ୟାଲୁ, ସେ କଥା ନୁହେଁ। Honesty is a big ethical value, great ethical value, but integrity is greater than the great. ବୁଝି ହେଉଛି? ଆଜିକା ଦିନରେ ଅନେଷ୍ଟ ଅଫିସର ହେବା ହିଁ ବହୁତ ବଡ଼ ଜିନିଷ। ଇଣ୍ଟିଗ୍ରିଟି ହେଲେ ତ ସେ ଗାନ୍ଧୀଙ୍କ ଭଳିଆ ହେଇଯିବ। All of you are clear? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କାହିଁ ଦେଖନ୍ତୁ, ଏଥିକ୍ସରେ ଯଦି ବେସିକ୍ କନସେପ୍ଟ ଗୁଡ଼ିକୁ ତୁମେ କ୍ରିଷ୍ଟାଲ କ୍ଲିଅର ମ୍ୟାନରରେ ବୁଝିଦେବ, ଏଥିକ୍ସ ତୁମ ଲାଗି ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ବହୁତ ଇଜି ହେବ ମାର୍କ ରଖିବା ପାଇଁ। ସବୁବେଳେ କେସ୍ ଷ୍ଟଡି ମେନସନ୍ କରିବ। ଯେମିତି ମୁଁ କହିଲି ସେକେଣ୍ଡ IAS ଅଫିସରଙ୍କର କଥା, ଯାହାଙ୍କର ନାଁ ସୌମ୍ୟା ପାଣ୍ଡେ। Soumya Pandey is the best example of an IAS officer having both honesty as well as integrity. ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ଦେଉଛି, କେତେ ଗୁଡ଼ିଏ କେସ୍ ଷ୍ଟଡି କହୁଛି, ଇଣ୍ଟିଗ୍ରିଟି ରିଲେଟେଡ୍ କେସ୍ ଷ୍ଟଡି ମୁଁ କହୁଛି। ଯିବି ଏକୁ ବୁଝେଇବି। ଫାର୍ଷ୍ଟ ମୁଁ କେତେ ଏକ୍ଜାମ୍ପଲ୍ ଦେଇଦେଉଛି, ବର୍ତ୍ତମାନ ଇଣ୍ଟିଗ୍ରିଟିର ଏକ୍ଜାମ୍ପଲ୍ ଦେଉଛି। ଫାର୍ଷ୍ଟ ଆପଣ ଆସନ୍ତୁ Lal Bahadur Shastri, the former Prime Minister of India. He was an example of honesty as well as integrity. କେମିତି କହୁଛି। At that point of time, national freedom struggle was in motion. Freedom fighters, most of the freedom fighters of our country were arrested by British authority and sent and put in their in jail. ତେଣୁ ଶାସ୍ତ୍ରୀଜୀ ବି ବନ୍ଦୀ ହେଇକି ବନ୍ଦୀ ଜୀବନ ଯାପନ କରୁଥିଲେ ବନ୍ଦୀଶାଳାରେ। ଯେତେବେଳେ ଶାସ୍ତ୍ରୀଜୀ ବନ୍ଦୀଶାଳାରେ ଜୀବନ ଯାପନ କରୁଥିଲେ ଭାରତ ମାତାର ସ୍ୱାଧୀନତାର ସଂଗ୍ରାମରେ ଯୋଗଦାନ କରିକି, ସେତିକି ବେଳେ ଶାସ୍ତ୍ରୀଜୀଙ୍କର ଝିଅର ଦେହ ବହୁତ ଖରାପ ହେଇଗଲା, ତାର କଣ୍ଡିସନ କ୍ରିଟିକାଲ ହେଇଗଲା ଶାସ୍ତ୍ରୀଜୀଙ୍କ ଝିଅର। ସେତେବେଳେ ଶାସ୍ତ୍ରୀଜୀ କ'ଣ କଲେ? 15 ଦିନ ପାଇଁ ଜେଲ୍ ଅଥରିଟିକୁ ଗୋଟିଏ ଛୁଟି ଦେବା ପାଇଁ ଲେଟର ଲେଖିଲେ ଏବଂ ବନ୍ଦୀମାନଙ୍କୁ ଛୁଟି ମିଳିପାରେ ଘରକୁ ଯିବା ପାଇଁ, ଯେଉଁଟାକୁ ଲିଗାଲ ଟର୍ମିନୋଲୋଜିରେ କୁହାଯାଏ ପ୍ୟାରୋଲ, ପ୍ୟାରୋଲ ବୋଲିକି କୁହାଯାଏ। ତେଣୁ ଶାସ୍ତ୍ରୀଜୀ ବର୍ତ୍ତମାନ ପ୍ୟାରୋଲ ଲାଗି ଆପ୍ଲାଏ କଲେ। ପ୍ୟାରୋଲ, ଶାସ୍ତ୍ରୀଜୀ ପ୍ୟାରୋଲ ଲାଗି ଆପ୍ଲାଏ କଲେ। ତାଙ୍କ ଝିଅର ଦେହ ବହୁତ ଖରାପ ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲା। ଶାସ୍ତ୍ରୀଜୀଙ୍କ ଯେଉଁ ବନ୍ଦୀମାନଙ୍କର ବ୍ୟବହାର ବହୁତ ଭଲ ଥାଏ, ସେମାନଙ୍କୁ ଜେଲ୍ ଅଥରିଟି ପ୍ୟାରୋଲ ବି ଦେଇପାରିବ, ଯେଉଁଥିରେ ସେମାନେ ଘରକୁ ଯାଇପାରିବେ, ଘରେ ଯେତିକି ଦିନ ଛୁଟି ଲାଗି ଆପ୍ଲାଏ କରିଛନ୍ତି ସେତିକି ଦିନ ରହିପାରିବେ। ଶାସ୍ତ୍ରୀଜୀ 15 ଦିନ ପ୍ୟାରୋଲ ଅର୍ଥାତ୍ ଛୁଟିରେ ଯିବା ପାଇଁ ଘରକୁ ଆପ୍ଲାଏ କଲେ ଜେଲ୍ ଅଥରିଟି ପାଖରେ, ତାଙ୍କର ପ୍ୟାରୋଲ ଗ୍ରାଣ୍ଟ ହେଇଗଲା। ପ୍ୟାରୋଲ ଅର୍ଥ ଛୁଟି। ବର୍ତ୍ତମାନ ପ୍ୟାରୋଲ ଗ୍ରାଣ୍ଟ ହେଇଗଲା ପରେ ସେ ଗଲେ, ଝିଅର କେୟାର ନେଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ହେଉଛି, ତାଙ୍କ ଝିଅ ଆଉ ବଞ୍ଚିଲେନି। ଶାସ୍ତ୍ରୀଜୀଙ୍କର ଝିଅ ମରିଗଲେ। ଝିଅ ମରିଗଲା ପରେ ଝିଅର କ୍ରିମେସନ୍ କରିଦେଇ, ଝିଅକୁ କ୍ରିମେଟ୍ କରିଦେଇ, କ୍ରିମେସନ୍ ସାରି ଚତୁର୍ଥ ଦିନରେ ଆସିକି ଶାସ୍ତ୍ରୀଜୀ ପହଞ୍ଚିଗଲେ କେଉଁଠି ନା ଜେଲରେ।
ତାଙ୍କୁ ଦେଖିକି ଶାସ୍ତ୍ରୀଜୀକୁ ଜେଲ୍ ଅଥରିଟି ମାନେ, ଜେଲ୍ ଅଥରିଟି ହତବାକ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ, ଆପଣ ତ 15 ଦିନ ଛୁଟିରେ ଯାଇଥିଲେ, କ'ଣ 3 ଦିନ ସରିଲା, 4 ଦିନରେ ଆପଣ ପଳେଇ ଆସିଛନ୍ତି? ଶାସ୍ତ୍ରୀଜୀ କହିଲେ, ମୁଁ ଛୁଟିରେ କ'ଣ ପାଇଁ ଯାଇଥିଲି? ମୁଁ ଯାଇଥିଲି ଝିଅର କେୟାର ନେବା ପାଇଁ। ମୋ ଝିଅ ତ ମରିଗଲା, ବଞ୍ଚିଲାନି। ତେଣୁ 4 ଦିନ, ଥାର୍ଡ଼ ଡେରେ ମୁଁ ତା'ର କ୍ରିମେସନ୍ ସାରିଦେଲି। ସାରିଦେଇକି ଆଉ 12 ଦିନ କାହିଁକି ମୁଁ ଛୁଟିରେ ରହିଥାନ୍ତି? ମୁଁ ପଳେଇ ଆସିଲି ସେଥିପାଇଁ, କାରଣ ମୁଁ ତ ଜେଲରେ ରହି ଯେଉଁଥିପାଇଁ ଆପ୍ଲାଏ କରିଥିଲି, ମୋ ଝିଅର କେୟାର ନେବା ପାଇଁ ମୁଁ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଛୁଟି ଆପ୍ଲାଏ କରିଥିଲି। କିନ୍ତୁ ଝିଅ ମରିଗଲା ପରେ ମୁଁ ଆଉ ଛୁଟିରେ ରହିବାର ଆବଶ୍ୟକତା କ'ଣ ଅଛି? ପିଲାମାନେ ଦେଖନ୍ତୁ, ସିଏ ଯଦି ଛୁଟି ଲାଗି ଆପ୍ଲାଏ କରିଥିଲେ, 15 ଦିନ ଛୁଟି ପାଇ ସେ ହକ୍ ତାଙ୍କର ଥିଲା, ସେ ଚାହିଁଥିଲେ ରହିପାରିଥାନ୍ତେ, କିନ୍ତୁ ସେ ରହିଲେନି। ଦେଖନ୍ତୁ, ତାଙ୍କ ଥଟ୍ରେ, ତାଙ୍କ ବିଲିଫରେ, ତାଙ୍କ ଆକ୍ସନରେ କେତେ ପରିମାଣରେ ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ଅଛି। ସିଏ ଭାବୁଛନ୍ତି, ମୁଁ ଛୁଟି ଲାଗି ଆପ୍ଲାଏ କରିଛି ଝିଅର ଦେହକୁ ନେଇକି, ଝିଅ ତ ସଂସାରରୁ ବିଦା ହେଇଗଲାଣି, ମରିଗଲାଣି, ଘରେ ମୋର ଛୁଟିରେ ରହିବାର ଆବଶ୍ୟକତା କ'ଣ ପାଇଁ ଅଛି? ଏମିତିଆ କେତେ ଜଣ ଲୋକ ଆଜିକା ଦିନରେ ଭାରତ ବର୍ଷରେ, କେତେ ଜଣ ରାଜନେତା ଏମିତିଆ sense of honesty, sense of transparency ରଖିପାରିବେ? That's the reason Lal Bahadur Shastri is the icon of integrity in India, the inspiration of integrity in India, the idol of integrity in India. Clearly ସମସ୍ତେ ବୁଝିଲ? ତାପରେ ନେକ୍ସଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଆପଣମାନେ ଜାଣନ୍ତି, ରାମକୃଷ୍ଣ ପରମହଂସ ଥିଲେ ତାଙ୍କର ଗୁରୁ, ଇଏ ଥିଲେ ଶିଷ୍ୟ। ଥରେ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କର ଟେଷ୍ଟ କଲେ, ମେଣ୍ଟାଲ ମ୍ୟାଚୁରିଟିର ଟେଷ୍ଟ କଲେ। ତାଙ୍କ ଅନେଷ୍ଟି ଆଉ ଇଣ୍ଟିଗ୍ରିଟିର ଟେଷ୍ଟ କରିବା ପାଇଁ ଥରେ ରାମକୃଷ୍ଣ ପରମହଂସ କହିଲେ ବିବେକାନନ୍ଦକୁ ଯେ ତମେ କେହି ନ ଦେଖିଲା ବେଳେ କିଛି ଚାଉଳ ଏଇ ଜାଗାରୁ ନେଇ ଆଉ ଗୋଟେ ଜାଗାରେ ରଖିପାରିବ? ଏଇ ଘରୁ ନେଇ ଆଉ ଗୋଟେ ଘରେ ରଖିଦିଅ, ଯେତେବେଳେ କେହି ତୁମକୁ ଦେଖିପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦକୁ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ କହିଲେ ଯେ ତମେ କିଛି ଚାଉଳ ଏଇ ଘରୁ ନେଇ ଅନ୍ୟ ଏକ ଘରେ ରଖିବ, ଯେତେବେଳେ କେହି ତମକୁ ଦେଖିବେ ନାହିଁ। ଏ କଥା ପଚାରିବାରୁ ସ୍ୱାମୀ ବିବେକାନନ୍ଦ ଉତ୍ତର ଦେଲେ, ଗୁରୁଜୀ, ଆପଣ ଯେଉଁ କାର୍ଯ୍ୟ କହୁଛନ୍ତି ମୋତେ, ସେ କାର୍ଯ୍ୟ ମୋ ଦ୍ୱାରା ସମ୍ପୂର୍ଣ୍ଣ ଅସମ୍ଭବ, ମୁଁ କରିପାରିବି ନାହିଁ। ରାମକୃଷ୍ଣ ପରମହଂସ ପଚାରିଲେ, "Why you won't be able to do it? Where is the problem?" And instantly Swami Vivekananda replied, "My sense of conscience," ମୋର ବିବେକ, କନସିନ୍ ଅର୍ଥ ବିବେକ, କନସିନ୍ କହିବି ଆଗକୁ ନେକ୍ସଟ କ୍ଲାସ୍ରେ କହିବି। ଆମେ ତାକୁ କନସିନ୍ କହନ୍ତି, ଲେଖିଲା ବେଳକୁ କନସାଇନ୍ସ ଲେଖନ୍ତି, ବିବେକ, ତାର ଓଡ଼ିଆ ହେଉଛି ବିବେକ। ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସକୁ କହିଲେ, ଗୁରୁଜୀ, ମୋ ବିବେକ ତ ସବୁବେଳେ ମୋ ପାଖରେ ଅଛି। ମୁଁ ଯେଉଁ କାମ କରିବି କେହି ନ ଦେଖିଲେ ତ ମୋ ବିବେକ ଦେଖିବ। ତେଣୁ ମୁଁ କେମିତି ମୋ ବିବେକକୁ ତ ଲୁଚେଇକି ମୋ କାମ କରିପାରିବିନି। ତେଣୁ ଆପଣ କଣ୍ଡିସନ୍ କରିଛନ୍ତି ଯେତେବେଳେ କେହି ନ ଦେଖିବେ ତୁ ନେବୁ, କିନ୍ତୁ ମୋ ବିବେକ ତ ସବୁବେଳେ ମୋ ପାଖରେ ଅଛି। ତେଣୁ ସେ ତ ମୁଁ ଯେତେବେଳେ ଏଠୁ ଲୁଚେଇକି ସେଠିକି ନେବି, ମୋ ବିବେକ ତ ଦେଖିଦେବ। This is another case study of integrity. ସମସ୍ତେ କ୍ଲିଅରଲି ବୁଝିଲ? ତେଣୁ ମୋର କହିବା କଥା, ଗୋଟିଏ ମଣିଷର ଥଟ୍, ଆକ୍ସନ୍, ସ୍ପିଚ୍ ଆଉ ବିଲିଫ୍ ରେ ଯେତେବେଳେ ଇଣ୍ଟିଗ୍ରେସନ୍ ରହିବ, that is called integrity. କିନ୍ତୁ ଆଇନ ଅନୁଯାୟୀ କାମ କରିବା, ଲାଞ୍ଚ ନ ନେବା, ଦୁର୍ନୀତି ନ କରିବା, ତାକୁ କୁହାହେଉଛି କ'ଣ? ଅନେଷ୍ଟି। ଏକ୍ଜାମ୍ପଲ୍ ଦେଇଦେଉଛି ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଭିତରେ କ୍ଲିଅର କଟ୍ ଡିଷ୍ଟିଂସନ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ତମେ ସବୁବେଳେ ଟ୍ରାଫିକ୍ ନିୟମ ମାନ। ତେଣୁ ତମେ ଯେତେବେଳେ ଟ୍ରାଫିକ୍ରେ ଥାଅ, ଦେଖ, ରେଡ଼୍ ଲାଇଟ୍ ଦେଖିଲେ ବନ୍ଦ କରିଦିଅ ତମ ଗାଡ଼ି। ଯେତେବେଳେ ଗ୍ରୀନ୍ ଲାଇଟ୍ ଦେଖାଏ, ତମେ ପୁଣି ଗାଡ଼ି ଚଲାଅ। ତେଣୁ ଯେହେତୁ ତମେ ଟ୍ରାଫିକ୍ର ନିୟମ ମାନିକି ଚଳୁଛ, ମୁଁ କହିବି you are having honesty. କିନ୍ତୁ ଦିନେ ତମେ ସକାଳ 4ଟାରେ ଗାଡ଼ି ଚଲେଇକି ଯାଉଛ, ଭୁବନେଶ୍ୱରର କୌଣସି ଏକ ଟ୍ରାଫିକ୍ରେ ଗ୍ରୀନ୍ ଲାଇଟ୍ ଜଳୁନାହିଁ, ରେଡ଼୍ ଲାଇଟ୍ ଜଳୁଛି, କିନ୍ତୁ ଟ୍ରାଫିକରେ ଗୋଟିଏ ହେଲେ ଲୋକ ନାହାନ୍ତି, ପୁଲିସ ବି ନାହିଁ। ଧର ରାତି 3ଟା, ପୁଲିସ ନାହିଁ। ତମେ ଯେଉଁ ସାଇଡ଼୍ କି ଯାଉଛ, ତମ ସାଇଡ଼୍ରେ ବର୍ତ୍ତମାନକୁ ଦେଖାଉଛି, ଟ୍ରାଫିକ୍ ପୋଷ୍ଟ ଦେଖାଉଛି ରେଡ଼୍ ଲାଇଟ୍, ଅର୍ଥାତ୍ ଷ୍ଟପ୍ ହେଇଯାଅ। କିନ୍ତୁ ଯେହେତୁ ପୁଲିସ ନାହିଁ, ଯେହେତୁ ରାସ୍ତାରେ ଅନ୍ୟ ଗାଡ଼ି ନାହିଁ, you started moving ahead without stopping your vehicle. ତମ ପାଖରେ ଆଗରୁ ଥିଲା ଅନେଷ୍ଟି, କିନ୍ତୁ ଏବେ ବି ତମ ପାଖରେ ଅନେଷ୍ଟି ଅଛି କି ନାହିଁ ତାକୁ ତ ଡାଉଟ୍ ଆସିବ, କିନ୍ତୁ ଇଣ୍ଟିଗ୍ରିଟି ଆଦୌ ନାହିଁ। ଇଣ୍ଟିଗ୍ରିଟି ଆଦୌ ନାହିଁ। କାହିଁକି ନାହିଁ କହୁଛି? ଯେତେବେଳେ କେହି ତମକୁ ଦେଖୁନାହାନ୍ତି, ସେତେବେଳେ ତମେ ନିଜର ଅନେଷ୍ଟିକି ମେଣ୍ଟେନ୍ କରିପାରୁଛ କି ନାହିଁ। While nobody is watching you, whether you are able to do the right thing or not. So doing the right thing, thinking about the right thing, speaking about the right thing while nobody is watching you, that is called integrity. ପିଲାମାନେ, କ'ଣ ହୁଏ ଜେନେରାଲି, ଅଧିକାଂଶ ଲୋକ ଆମ ଦେଶରେ, ଅଧିକାଂଶ ଲୋକଙ୍କର ଟୁ ଟାଇପ୍ସ ଅଫ୍ ମୋରାଲିଟି ଅଛି। କ'ଣ? ଟୁ ସେଟ୍ସ ଅଫ୍ ମୋରାଲିଟି ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯେତେବେଳେ ଅନ୍ୟର କେସ୍ ଆମ ଆଗକୁ ଆସେ, ଅନ୍ୟର ଦୃଷ୍ଟାନ୍ତ ଆମ ଆଗକୁ ଆସେ, we become judges. ଅନ୍ୟମାନଙ୍କ ମ୍ୟାଟରରେ ଆମେ ଜଜ୍ ହେଇଯାଆନ୍ତି, କିନ୍ତୁ ନିଜ ମ୍ୟାଟର ଆସିଲେ ଆମେ ଓକିଲ ହେଇଯାଆନ୍ତି। ନିଜକୁ ବହୁତ ଡିଫେଣ୍ଡ କରନ୍ତି, କିନ୍ତୁ ଅନ୍ୟ ମ୍ୟାଟର ଉପରେ ଭାରି ଜଜମେଣ୍ଟ ଆମେ ଦେଇଦିଅନ୍ତି। So in others cases we become judge, but in our own case we become advocate, lawyers, ଓକିଲ। ବୁଝି ହେଉଛି? ତେଣୁ ଏଇଟା ହେଉଛି two sets of morality. Generally most of the people, they are having two sets of morality. For example, ଲୋକମାନେ କହନ୍ତି ଦୁର୍ନୀତି କରିବା ଅନୁଚିତ, କିନ୍ତୁ ଯେତେବେଳେ ନିଜ କେସ୍ ଆସେ, ତମେ ଜଣେ ଅଫିସର ସପୋଜ ହେଇଛ, ତମେ ଦୁର୍ନୀତି କଲ, ଲାଞ୍ଚ ନେଲ, ସେତେବେଳେ କେମିତି ଜଷ୍ଟିଫାଏ କରାଯାଏ? ନିଜେ ତମେ ଜଷ୍ଟିଫାଏ କରିବ, ମୁଁ କ'ଣ କରିବି, ଆମ ଅଫିସରେ ସମସ୍ତେ ଲାଞ୍ଚ ନେଉଛନ୍ତି, ମୁଁ ପ୍ରଥମେ ଲାଞ୍ଚ ନେଉନଥିଲି, ମୋତେ ସମସ୍ତେ ହଇରାଣ କଲେ, ହଇରାଣ କରି ମୋ ସାଙ୍ଗରେ କଥାବାର୍ତ୍ତା କଲେନି, ମୋତେ ମୋର ବସ୍ ମୋତେ ଅଡ୍ ଆୱାରରେ ଡାକିଲେ, ଅଫିସ୍ ସରିବା ପାଇଁ ଅଧଘଣ୍ଟା ଥିବ, ଡାକିକି 3 ଘଣ୍ଟାର କାମ ଦେଇଦେଲେ, ଏମିତି ହଇରାଣ କଲେ, ବାଧ୍ୟ ହେଇକି ମୁଁ ଲାଞ୍ଚ ନେଲି। ଏଇଠି କ'ଣ ତମେ ନିଜ ତରଫରୁ ଓକିଲାତି କରୁଛ, why did you accept bribe? ବୁଝି ହେଉଛି? କିନ୍ତୁ ଅନ୍ୟ ଜଣେ ଲୋକ ଯଦି ଲାଞ୍ଚ ନେଉଛି, ଇମିଡ଼ିଏଟଲି ତମେ କହିଦିଅ, he is a corrupt person, ଲାଞ୍ଚୁଆ ବୋଲି କହିଦିଅ, he is taking bribe. ସେଇଥିପାଇଁ ମୁଁ କହୁଛି, ଅନ୍ୟ ମ୍ୟାଟରରେ ଆମେ ସହଜରେ ଜଜ୍ ହେଇଯାଆନ୍ତି, କିନ୍ତୁ ନିଜ ମ୍ୟାଟର ଆସିଲେ ଆମେ ସବୁବେଳେ ଓକିଲ ହିସାବରେ କାମ କରନ୍ତି। So most of the people in this society, they are having two sets of morality. One is applicable to them, other set is applicable to others. But a person of integrity is having one and only one set of morality. ସେ କହିବ, ମୁଁ ଯାହା କରୁଛି ଅନ୍ୟମାନଙ୍କ ପାଇଁ ତାହା ପ୍ରଯୁଜ୍ୟ, ସେମାନେ ନ କଲେ ବି ମୁଁ ୱରିଡ୍ ହେବିନି, କିନ୍ତୁ ତାଙ୍କୁ ନେଗେଟିଭ୍ ରିମାର୍କ ଯଦି ମୁଁ ଦେଉଛି, ପ୍ରଥମେ ଆଗେ ସେମାନେ ଯେଉଁ ନେଗେଟିଭ୍ କାମ କରୁଛନ୍ତି ସେ କାମ ମୁଁ କରିବିନି। ବୁଝି ହେଉଛି? ତେଣୁ in a nutshell, I want to tell you the fact that integrity is a higher ethical value compared to your honesty. An officer having integrity must be having honesty, but not the vice versa. It means an officer having honesty may not have integrity. ବୁଝିହେଲା? ତାପରେ ନେକ୍ସଟ କନସେପ୍ଟକୁ ଆମେ ଯିବା। ନେକ୍ସଟ କନସେପ୍ଟ ହେଉଛି ପ୍ରୋବିଟି। ନେକ୍ସଟ କନସେପ୍ଟ ହେଲା ପ୍ରୋବିଟି। ନେକ୍ସଟ କନସେପ୍ଟକୁ ଆସ। ନେକ୍ସଟ କନସେପ୍ଟଟା ହେଉଛି ପ୍ରୋବିଟି। ପିଲାମାନେ, ପ୍ରୋବିଟି ଆଗେ ଟିକେ ଲେଖ କ'ଣ ମୁଁ କହିଦେଉଛି ପ୍ରୋବିଟି, ତାପରେ ଚିତ୍ର କରିକି ବୁଝେଇଦେବି। Probity means strong moral character. Probity means strong moral character. ପ୍ରୋବିଟିର ଅର୍ଥ ହେଉଛି strong moral character. A person may have a probity, an organization may also have a probity. ଦେଖ, ଗୋଟେ ବ୍ୟକ୍ତିର ପ୍ରୋବିଟି ଥାଇପାରେ ଯଦି ତାର ଷ୍ଟ୍ରଙ୍ଗ ମୋରାଲ କ୍ୟାରେକ୍ଟର ଅଛି, ଅର୍ଥାତ୍ ସିଏ ସତ କହୁଛି, ମିଛ କହୁନାହିଁ, ସିଏ ଲାଞ୍ଚ ନେଉନାହିଁ, ତାକୁ ଯିଏ ଯାହା ଇନଫର୍ମେସନ୍ ଆର୍ଟିଆଇରେ ମାଗୁଛି, ତାକୁ ସେ ଦେଇଦେଉଛି ଡିଲେ ନ କରିକି, ସେ ଲୋକଟାକୁ ଆମେ କହିବା ଲୋକର ପ୍ରୋବିଟି ଅଛି। ସପୋଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେ ମାଗିଲା ଆର୍ଟିଆଇରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇ କାମ ଲାଗି, ସେ କାମ ଲାଗି, ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିନା ଦ୍ୱିଧାରେ ସେସବୁ ଜିନିଷ ଗୁଡ଼ା କରିଦେଲା, ଦେଇଦେଲା ଇନଫର୍ମେସନ୍। ଆମେ କହିବା Government of Odisha or Government of India is also having probity। କାରଣ ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ ଅଫିସରକୁ ବୁଝାଉଛି, ଅଫିସରେ ଚାକିରି କରିଥିବା କ୍ଲର୍କ ପାଖରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ବା କ୍ୟାବିନେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ। So if all the staffs working in an organization, government organizations, are having strong moral character, then we can say the government organization is having probity. And at a personal level, if a person is having strong moral character, we can also say that the person is also having probity. କିନ୍ତୁ ଦେଖ, ଅର୍ଗାନାଇଜେସନ୍ କେସ୍ରେ ଆମେ ୟୁଜ୍ କରିପାରିବା ନାହିଁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି। ଅର୍ଥାତ୍ ସପୋଜ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପଳେଇ ଆସ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ବ୍ରାଞ୍ଚ ବା ଡିପାର୍ଟମେଣ୍ଟକୁ ନେଇଯାଅ, that is Ministry of Higher Education, Government of Odisha. ଧରନ୍ତୁ Ministry of Higher Education, Government of ଓଡ଼ିଶାରେ ବହୁତ ଏଥିକାଲ କାମ ହେଉଛି, କରପସନ୍ ହେଉନାହିଁ। ଫର୍ ଏକ୍ଜାମ୍ପଲ୍ ସେକ୍ ମୁଁ କହୁଛି, ହେଲା, କୌଣସି କରପସନ୍ ହେଉନାହିଁ, ଷ୍ଟ୍ରଙ୍ଗ ଏଥିକାଲ ଭ୍ୟାଲୁକୁ ଅଫିସର ମାନେ ଧରିକି ରଖିଛନ୍ତି, ତାହେଲେ ଆମେ କହିବା Government of Odisha and Ministry of Higher Education is having probity। କିନ୍ତୁ ଆମେ କହିପାରିବାନି Ministry of Higher Education, Government of Odisha is having honesty or integrity। କାହିଁକିନା ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ବ୍ୟକ୍ତି ପାଖରେ ୟୁଜ୍ ହୁଏ, ଅର୍ଗାନାଇଜେସନ୍ ପାଖରେ ବା କଲେକ୍ଟିଭିଟି ପାଖରେ ୟୁଜ୍ ହୁଏ ନାହିଁ। ତେଣୁ ଯଦି ଅର୍ଗାନାଇଜେସନ୍ର ହାଇ ସେନ୍ସ ଅଫ୍ ମୋରାଲିଟି ଅଛି, ଆମେ କହିବା that organization is having probity। କିନ୍ତୁ ଆମେ କହିପାର ନାହିଁ ଗଭର୍ଣ୍ଣମେଣ୍ଟ ହେଉ ବା କୌଣସି ଅର୍ଗାନାଇଜେସନ୍ ହେଉ, ଟାଟା କମ୍ପାନୀ ଗୋଟେ ଅର୍ଗାନାଇଜେସନ୍, ଆମେ କହିବା, ଏଇଟା କହିବା ଠିକ୍ ହେବନି ଯେ ଟାଟା କମ୍ପାନୀର ଅନେଷ୍ଟି ଅଛି, ଟାଟା କମ୍ପାନୀର ଇଣ୍ଟିଗ୍ରିଟି ଅଛି, ଏ କଥା କହିବା ଭୁଲ ହେବ। ଆମେ କହିବା ଟାଟା କମ୍ପାନୀର ପ୍ରୋବିଟି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋବିଟି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋବିଟି ଅଛି। ଅର୍ଥାତ୍ ଏଇ ଅର୍ଗାନାଇଜେସନରେ କାମ କରୁଥିବା ଷ୍ଟାଫ୍ମାନଙ୍କର ଯଦି ଷ୍ଟ୍ରଙ୍ଗ ଏଥିକାଲ ମୋରାଲ ଫାଇବର ରହିଲା, ମୋରାଲ ଭ୍ୟାଲ୍ୟୁଜ୍ ରହିଲା, then we say that probity in governance, ଯେଉଁଟା ୟୁନିଟ୍ 6ରେ ଯେତେବେଳେ ମୁଁ ପଢ଼େଇବି, ସେତେବେଳେ ଡିଟେଲ୍ ଡିସ୍କସନ୍ କରିବି what is probity in governance। କିନ୍ତୁ ଏତିକି କଥା ଆଜି ମୁଁ କହିଲି ଯେ ପ୍ରୋବିଟିଟା ସବୁବେଳେ ଅର୍ଗାନାଇଜେସନାଲ କଣ୍ଟେକ୍ସଟରେ ବା ଇନଷ୍ଟିଚ୍ୟୁସନାଲ କଣ୍ଟେକ୍ସଟରେ ୟୁଜ୍ ହୁଏ। ଅନେଷ୍ଟି, ଇଣ୍ଟିଗ୍ରିଟି ଏ ଦୁଇଟାଙ୍କ ଇଣ୍ଡିଭିଜୁଆଲ କେସ୍ରେ ୟୁଜ୍ ହୁଏ ଏବଂ ପ୍ରୋବିଟି ବି ଇଣ୍ଡିଭିଜୁଆଲ କେସ୍ରେ ୟୁଜ୍ ହେଇପାରିବ। କିନ୍ତୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଏ ଦୁଇଟା ଶବ୍ଦ କଲେକ୍ଟିଭିଟି ଅର୍ଥାତ୍ ଅର୍ଗାନାଇଜେସନ୍ ବା ଗଭର୍ଣ୍ଣମେଣ୍ଟ କେସ୍ରେ ବା ଗଭର୍ଣ୍ଣାନ୍ସ କେସ୍ରେ ୟୁଜ୍ ହୋଇପାରିବ ନାହିଁ। ପ୍ରୋବିଟି ଇଣ୍ଟିଗ୍ରିଟିକୁ ନେଇକି ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଛି। ମୁଁ ଆଗକୁ ସେସବୁ କ୍ଲାସ୍ରେ ଡିସ୍କସନ୍ କରିବି, ଷ୍ଟଡି ଆଇକ୍ୟୁ ତରଫରୁ ଯେଉଁ କ୍ଲାସ୍ ହେଉଛି। ଦେଖନ୍ତୁ, ଏଇଠି ଡିଫରେନ୍ସଟା ମୁଁ ଲେଖିଦେଇଛି ପ୍ରୋବିଟି ଆଉ ଇଣ୍ଟିଗ୍ରିଟି, ଯେ integrity is evaluated in case of personal and public life, ଯାହା ମୁଁ ବୁଝେଇଲି। Probity is evaluated in context of institutional life only, that is administration and government. ପୁଣି ମୁଁ ବୁଝେଇଛି, at the top of the ladder is integrity and at the bottom is honesty. Probity is in between the two. ସେଟା ମୁଁ ଯେତେବେଳେ ଡିଟେଲ୍ ପଢ଼ାଇବି ୟୁନିଟ୍ 6, ସେତେବେଳେ ଡିଟେଲ୍ ଡିସ୍କସନ୍ କରିବି। ଆ ଉପରେ କୋଶ୍ଚିନ୍ ବି ପଡ଼ିଛି। ଦେଖନ୍ତୁ, ୱାରେନ୍ ବଫେ ବୋଲିକି ଜଣେ ବିଜନେସ୍ ଟାଇକୁନ୍ ଅଛନ୍ତି, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁଟା UPSC 2018 ମସିହାରେ କୋଶ୍ଚିନ୍ ପଡ଼ିଛି। ସେ କ'ଣ କହିଛନ୍ତି? Integrity without knowledge is useless, whereas knowledge without integrity is dangerous. Comment ବା ଏଇଟା ପଡ଼ିଛି। ୱାରେନ୍ ବଫେଙ୍କ ଷ୍ଟେଟମେଣ୍ଟକୁ ଟିକେ ବୁଲେଇକି ପକେଇଛି ଏଇଟା। ଆଉ ଗୋଟେ କୋଶ୍ଚିନ୍ ଏମିତି ସେ ଡାଇରେକ୍ଟ କହିଥିଲେ ୱାରେନ୍ ବଫେ କ'ଣ, in looking for people to hire, ଅର୍ଥାତ୍ ମୋ ଅର୍ଗାନାଇଜେସନରେ ଲୋକମାନଙ୍କୁ ଆପଏଣ୍ଟ କରିବା ପାଇଁ ଯେତେବେଳେ ମୁଁ ଚାହୁଁଛି, in looking for people to hire, you look for three qualities, that is integrity, intelligence and energy.
And if they don't have the first, the other two will kill you. ସେ କହୁଛି, ଯେତେବେଳେ ତମେ ଚାହୁଁଛ ନିଜ ଅର୍ଗାନାଇଜେସନରେ କିଛି ଲୋକଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ, ଚାକିରି ଦେବା ପାଇଁ, ତମେ ତିନିଟା କ୍ୱାଲିଟି ସେ ଲୋକଙ୍କ ଭିତରେ ଖୋଜ। କ'ଣ ତିନିଟା କ୍ୱାଲିଟି ନା, ଫାଷ୍ଟ ହେଉଛି ଇଣ୍ଟିଗ୍ରିଟି, ସେକେଣ୍ଡଟା ହେଉଛି କ'ଣ, ଇଣ୍ଟେଲିଜେନ୍ସ ତାର କେତେ, ଥାର୍ଡ଼ ହେଉଛି ତାର ଏନର୍ଜି କେତେ। କିନ୍ତୁ ତମେ ଯେଉଁ ଲୋକକୁ ରିକ୍ରୁଟ୍ କଲ, ତା ପାଖରେ ସପୋଜ ଫାଷ୍ଟ କ୍ୱାଲିଟି ଇଣ୍ଟିଗ୍ରିଟି ନାହିଁ, କିନ୍ତୁ ବହୁତ କାମ କରିବାର ଶକ୍ତି ଅଛି, ଏନର୍ଜି ଅଛି, ବହୁତ ଟ୍ୟାଲେଣ୍ଟ ଅଛି, ଇଣ୍ଟେଲିଜେନ୍ସ ଅଛି। ତାହେଲେ ଟ୍ୟାଲେଣ୍ଟ ଆଉ ଏନର୍ଜି ଲୋକ ପାଖରେ ଅଛି, କିନ୍ତୁ ଇଣ୍ଟିଗ୍ରିଟି ନାହିଁ, ସେ ତୁମ ଅର୍ଗାନାଇଜେସନକୁ ଧ୍ୱଂସ କରିଦେବ, ଅର୍ଗାନାଇଜେସନକୁ ବୁଡ଼େଇ ଦେବ, ଯଦି ତା ପାଖରେ ethical value, higher ethical value, integrity ନାହିଁ। ଏ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ, ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ୟୁନିଟ୍ 6 ପଢ଼େଇବି, ଡିଟେଲ୍ ଡିସ୍କସନ୍ କରିବି। ଆଜି today I made a clear cut distinction. First I explained you what honesty is, what integrity is, what probity is. I also made distinction between honesty and integrity, honesty, integrity and probity. A detailed discussion I made. ବାକି ଯେଉଁ ଜିନିଷ ଗୁଡ଼ା ରହିଲା, ସେଗୁଡ଼ା ମୁଁ ଗ୍ରାଜୁଆଲି ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବି। ଏଇଟା ତ ୟୁଟ୍ୟୁବରେ କ୍ଲାସ୍ ନେଉଥିଲି। ଯେଉଁମାନେ ଚାହୁଁଛନ୍ତି ଷ୍ଟଡି ଆଇକ୍ୟୁରେ ମୋ କ୍ଲାସ୍ ଏଥିକ୍ସ ଆଟେଣ୍ଡ କରିବା ପାଇଁ, ମୁଁ ଏଥିକ୍ସରେ ପାଖାପାଖି 150 ଘଣ୍ଟା ପଢ଼େଇବି ତୁମର ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ଲାଷ୍ଟ ଓଏସ୍ରେ ତ ଗୋଟିଏ ବର୍ଷ ହେଲା, ଏଇ ଲାଷ୍ଟ ଇୟର୍ରେ ହିଁ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଲା, ତା ପୂର୍ବରୁ ଏଥିକ୍ସ ପେପର୍ ନଥିଲା। କିନ୍ତୁ ଆଇଏଏସ୍ ପରୀକ୍ଷାରେ 2013 ମସିହାରୁ ଏଥିକ୍ସ ପେପର୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। 13ରୁ ନେଇକି 2024 ପର୍ଯ୍ୟନ୍ତ, ଅର୍ଥାତ୍ 12 ବର୍ଷ ହେଲାଣି କୋଶ୍ଚିନ୍ ପଡ଼ୁଛି। 12 ବର୍ଷରେ ଯେତେ କୋଶ୍ଚିନ୍ ପଡ଼ିଛି, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ତା ଆନ୍ସର୍ ବି ଏଠି କହିବି। ତା ସାଙ୍ଗରେ ସେ ଯେଉଁ ସେକ୍ସନ୍ ବି, ଯେଉଁଟା କେସ୍ ଷ୍ଟଡି, ଯେଉଁଟାକୁ ପିଲାମାନେ ବେଶୀ ଡରନ୍ତି, ସେଇଟାକୁ ବହୁତ ସହଜରେ ମୁଁ ବୁଝେଇଦେବି। ତୁମର ଇଚ୍ଛା ହେବ ସେଇଟାକୁ କେତେ ଶୀଘ୍ର ମୁଁ କରିବି, ସେଇଟାକୁ ବି ଡିଟେଲ୍ ଡିସ୍କସନ୍ ମୁଁ ଷ୍ଟଡି ଆଇକ୍ୟୁରେ କରିବି। ତେଣୁ if you want to attend my class, get enrolled in Study IQ by using my code, that is SKS Life, SKS Life. Okay, wish you all the best. Thank you for attending my class today. Thank you.